ପ୍ରତୀକ୍ଷାର ଅନ୍ତ ଘଟେଇ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଯାହା ପାଇଁ ସକାଳୁ ଚାଲିଛି ପ୍ରସ୍ତୁତି। ହଁ, ରଜ ଆଇଡଲ୍ 2017 ସାର୍ଥକ ଏଫ୍ଏମ୍ର ଏଇ ଯେଉଁ ପ୍ରସ୍ତୁତି, ଏଇ ଯେଉଁ ପ୍ରୟାସ, ତାହା ଆସି ପହଞ୍ଚିଛି ଶେଷ ପାହାଚରେ। ସକାଳ ପହରରୁ ଆସିକି ଆମର କଣ୍ଟେଷ୍ଟାଣ୍ଟ ମାନେ, କୁଆଁରୀ ଝିଅମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇ ଚାଲିଛନ୍ତି ଏବଂ ଗ୍ରୁପ୍ ୱାଇଜ୍ ଆମେ ସେମାନଙ୍କୁ ଚୁଜ୍ କରିଛୁ ଏବଂ ନେଇ ଆସିଛୁ ଏଇ ଫାଇନାଲ୍ ରାଉଣ୍ଡକୁ। ତେବେ ଏଇ ଫାଇନାଲ୍ ରାଉଣ୍ଡରେ ଯେଉଁ ପାର୍ଟିସିପେଣ୍ଟ, ଯେଉଁ କଣ୍ଟେଷ୍ଟାଣ୍ଟ ଦେଖେଇବେ ତାଙ୍କର ସବୁଠୁ ବେଷ୍ଟ ପରଫର୍ମାନ୍ସ, ସେ ହିଁ ବନିପାରିବେ ସାର୍ଥକ ଏଫ୍ଏମ୍ ରଜ ଆଇଡଲ୍ 2017। ତେବେ ସେମାନଙ୍କୁ ଡାକିବା ଆଗରୁ ଆମ ପାଖରେ ଆସି ଉପସ୍ଥିତ ହେଇସାରିଛନ୍ତି ସେଇ ସୁର ଲୟ ତାଳର ମାନେ ସରସ୍ୱତୀ କହିଲେ ଭୁଲ ହେବନି, ଯିଏ ସମସ୍ତଙ୍କୁ ନିଜ ସ୍ୱର ମାଧ୍ୟମରେ, ନିଜ ଗୀତ ମାଧ୍ୟମରେ ମତୁଆଲା କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସୁର ସାମ୍ରାଜ୍ଞୀ ନମିତା ଅଗ୍ରୱାଲ। Welcome କରୁଛି ମ୍ୟାଡ଼ାମ୍ ଆପଣଙ୍କୁ ଆମ ଏଇ ଆସରକୁ।
ନମସ୍କାର। ମୋର ସବୁ ଭଉଣୀମାନଙ୍କୁ ବହୁତ ବହୁତ ସ୍ନେହ ଦେଉଛି।
ଆଜି ହେଉଛି ମ୍ୟାଡ଼ାମ୍ ମାନେ ମଝି ରଜ, ରଜ ସଂକ୍ରାନ୍ତି, ତ ଆପଣ ସେମିତି ଖାଲି ଖାଲି କଥା କହିଲେ ହେବନି, କିଛି ତ ଗାଇବାକୁ ପଡ଼ିବ।
କିଛି ମାନେ ସେଇ ରଜ ଗୀତ ତ?
ନିଶ୍ଚିତ, ନିଶ୍ଚିତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Madam, thank you very much. ଆଉ କହିବି କି ଆପଣ ଯେମିତି ସୁନ୍ଦର ଗାଉଛନ୍ତି, ଆଜି ବହୁତ ସୁନ୍ଦର ଲାଗୁଛନ୍ତି ବି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆପଣ ଆଜି ରଜ ସ୍ପେଶାଲରେ।
ସମସ୍ତେ ଦେଖାଯାଉଛନ୍ତି ସୁନ୍ଦର, ଖାଲି ମୁଁ ନୁହେଁ।
ତେବେ ତିନି ଜଣ ଜଜେସ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଫାଇନାଲ୍ ଟାଇମ୍ ପରଖି ନିଅନ୍ତୁ ଆମର ଏଇ ଯେଉଁ ପାର୍ଟିସିପେଣ୍ଟ ମାନେ ଅଛନ୍ତି ଏବଂ ବାଛି ନିଅନ୍ତୁ ତାଙ୍କ ଭିତରୁ ବେଷ୍ଟ ହୀରା କିଏ, ଯିଏ ବନିପାରିବ ସାର୍ଥକ ଏଫ୍ଏମ୍ ରଜ ଆଇଡଲ୍। ତେବେ ବର୍ତ୍ତମାନ ଷ୍ଟେଜ୍ ସେମାନଙ୍କର।
କିଏ ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ? ଅର୍ପିତା।
ଆଜ୍ଞା।
ପୁରା କନଫିଡେଣ୍ଟ? ହୁଁ, ଏଇଟା ଲାଷ୍ଟ ଚାନ୍ସ।
ମୋର ପ୍ରଥମ କ୍ୱେଶ୍ଚିନ୍, ରଜରେ କେଉଁ କେଉଁ ଖେଳ ଖେଳାଯାଏ?
ରଜରେ ଦୋଳି, କବାଡ଼ି, ତାସ, ଲୁଡ଼ୁ।
ତମେ ୟା ଭିତରୁ କୋଉ କୋଉ ଖେଳ ଖେଳି ଜାଣିଛ?
ଦୋଳି ଜାଣିଛି, କବାଡ଼ି ଜାଣିଛି, ଲୁଡ଼ୁ।
ଭାବି, ଆପଣ କୋଉ କୋଉ ଖେଳ ଖେଳି ଜାଣିଛନ୍ତି?
ମୁଁ
ଏ ଭିତରେ?
ମୁଁ ଜାଣିଛି କବାଡ଼ି।
ନା।
ନା ମାନେ ଆରେ କବାଡ଼ି ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ। ଆଉ ଗୋଟେ ମୋର ପ୍ରିୟ ଖେଳ ଗୁଡ଼ା କହିବି, ବୋହୂ ଚୋରି।
ଆରେ ନାଇଁ, ବୋହୂ ଚୋରିଟା ତ ମାନେ
ବୋହୂ ଚୋରିରେ ମୁଁ ସବୁବେଳେ ବୋହୂ ହେଇଥାଏ। ଗୋଟେ ଗୋଲ ଭିତରେ ଛିଡ଼ା ହେଇଥିବି, ମୋତେ ନେଇକି ମାନେ ସମସ୍ତଙ୍କଠୁ ଛଡ଼େଇକି ମୋତେ ସେମାନେ ନେବେ।
ଆଚ୍ଛା, ବୋହୂ ଚୋରି ହେଇଯାଏ।
ମାନେ ବୋହୂ ଚୋରି। ହଁ, ଲୁଡୁ ଖେଳିବାକୁ ବହୁତ ଭଲ ଲାଗେ।
ହଁ।
ଆଚ୍ଛା, ରଜରେ ତମେ କ'ଣ ଖେଳିଛ?
ମୁଁ ଲୁଡ଼ୁ ଖେଳିଛି, ଦୋଳି ବି ଖେଳିଛି।
ଲୁଡୁ ବି ଖେଳ ହେଇଛି, ଦୋଳି ବି ଖେଳ ହେଇଛି, ନାଇଁ?
ଦୋଳି କ'ଣ ଘରେ ଲାଗିଥିଲା?
ଆମ ଘର ପାଖରେ।
ଘର ପାଖରେ।
ଘର ପାଖରେ।
ଆକ୍ଚୁଆଲି ଏବେ ଦୋଳି କୋଉଠି ଗୋଟେ ବନ୍ଧା ହେଇଥିବା ଦେଖିବା ବି କଷ୍ଟ ହେଇଗଲାଣି। ଆଉ ଆମେ ଗୀତ ଶୁଣିବା ଅର୍ପିତାଙ୍କଠୁ, ଗାଆନ୍ତୁ।
କାଇଁ ମତେ ଡାକି ଦେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ। ଓ ସାଥିରେ ଲାଗେ କାଏ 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 କା ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ କାଏ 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 କା ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ଦେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇକି ପାଇଲୁ ମାରିଦେଇ, କି ଦୋଷ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ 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 ଅଭିମନ୍ୟୁ।
ଭାବି କ'ଣ କହିବେ ସିଙ୍ଗିଂ ଉପରେ ଅର୍ପିତାଙ୍କର?
ସେ ଗୋଟେ କଷ୍ଟ ଗୀତଟେ ଚୁଜ୍ କରିଦେଲା।
କଷ୍ଟ। ହଁ,
ସେଇଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ଏ ଗୀତଟା। ତମେ ଯଦି ଝିଅ ପାର୍ଟଟା ଖାଲି ଗାଇଥାନ୍ତ ବି ବହୁତ ଭଲ ହେଇଥାନ୍ତା। ଠିକ୍ ଅଛି, କିନ୍ତୁ କେତେଟା ଜାଗାରେ କଣ୍ଟିନ୍ୟୁଟି ଏପଟ ସେପଟ ଟିକେ ହେଇଗଲା, ଭଲ ଲାଗିଲା, ଠିକ୍ ଅଛି।
Thank you. ଯାହା ବି ରେଜଲ୍ଟ ହେବ ଏଣ୍ଡରେ ଜଣାପଡ଼ିବ। Thank you. ଆମର next contestant please.
Sharmila Sahu.
Sharmila, confident ଅଛନ୍ତି?
ଆଜ୍ଞା।
ହୁଁ।
ଆଜ୍ଞା।
ଆଚ୍ଛା, ଓଡ଼ିଆ ମାସର ରଜ ସଂକ୍ରାନ୍ତି କେବେ ପଡ଼େ, କେଉଁ ମାସରେ ପଡ଼େ, ସେ ମାସର ନାଁ କ'ଣ?
ଆଷାଢ଼।
ଧନ୍ୟବାଦ।
ଆଷାଢ଼ ମାସରେ? ମୁଁ ତ ଜାଣିଥିଲି ଯେ ରଜ ଜୁନ୍ ମାସରେ ବୋଲି।
ଓଡ଼ିଆ ମାସରେ ଆଷାଢ଼ ମାସ କୁହାଯାଏ, ଇଂରାଜୀ ମାସରେ ଜୁନ୍ ମାସ କୁହାଯାଏ।
ତାହେଲେ ବୁଝିପାରିଲେ ନାଇଁ କି? ଯାହା ହଉ ସମସ୍ତେ ବୁଝିପାରିଲେ। ନ ନର୍ମାଲି କହିଲା ବେଳକୁ ଜୁନ୍ ମାସରେ, ଆଷାଢ଼ ମାସ ବହୁତ କମ୍ ଲୋକ କୁହନ୍ତି।
ଜୁନ୍ ମାସରେ।
Thank you.
ଆଚ୍ଛା, ଏମିତି କିଛି ଅଛି କି ଜୁନ୍ର କେଉଁ କେଉଁ ଡେଟ୍ରେ ରଜ ପଡ଼େ ସବୁ ବର୍ଷ?
ପ୍ରାୟତଃ 14, 15, 16 ପଡ଼େ ଜାଣିଛୁ।
ମୁଁ ଜାଣିଛି 13, 14, 15 ପଡ଼ିବ।
ଆମେ ତ ଜାଣିଛୁ 14, 15।
କନଫ୍ୟୁଜ୍ କରୁଛନ୍ତି ଆପଣ, କନଫିଡେଣ୍ଟ ଅଛନ୍ତି, ଜମା କନଫ୍ୟୁଜ୍ ହୁଅନ୍ତୁନି। ଆମେ ଗୋଟେ ଗୀତ ଶୁଣିବା।
ଜାଣେ ନା ମୁଁ କେତେବେଳେ ମନ ମୋର ଚୋରି ହେଲା, ତମ କଥା ଭାବୁ ଭାବୁ ମନ
ପ୍ରେମ ହେଇଗଲା।
ଓକେ।
ହେଇଗଲା ବୋଧେ ପ୍ରେମ ହେଇଗଲା।
ଆଉ ଆସୁନି?
ଆଉ Okay.
Okay, thank you. କିଏ ଶର୍ମିଲାଙ୍କ ପରେ ଅଛନ୍ତି ଆମର କଣ୍ଟେଷ୍ଟାଣ୍ଟ?
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ହାପି ରଜ।
ହାପି ରଜ।
ସେ ଖୁସି ହେଇଯାଉଛନ୍ତି।
ଖୁସି।
ମୁଁ ବି ଖୁସି ହେଇଯାଉଛି ତମମାନଙ୍କୁ ଦେଖିକି ନା।
ରଜରେ କୋଉ ପିଠା ହୁଏ?
ପୋଡ଼ପିଠା।
ପୋଡ଼ ପିଠାରେ ଯାହା ଯାହା ପଡ଼େ 5ଟା ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ କହିବାକୁ ପଡ଼ିବ।
ଚାଉଳ, ଗୁଡ଼, ନଡ଼ିଆ, ଗୁଜୁରାତି, ଆଉ ଗୋଟେ
ହୁଁ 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 ହୁଁ
ଗୋଟେ ବଢ଼ିଆ ଜିନିଷଟେ ଅଛି, ମାନେ ଯୋଉଟା ମେନ୍ ଜିନିଷଟା ସେ ଛାଡ଼ି ଦେଇଛି, ମାନେ ବାସ୍ନା ହୁଏ ସେଟାରେ ନା,
ମନେ ପଡ଼ୁନି।
ମନେ ପଡ଼ୁନି?
ମାନେ ଗୋଲମରିଚ ଟିକେ ପଡ଼େ ତା ଦେହରେ, ଗୋଲମରିଚ ପଡ଼ିଲେ ତା ବାସ୍ନା ହୁଏ, ବହୁତ ବଢ଼ିଆ ଲାଗେ।
ଗଲା।
କୋଉଥିରେ ହୁଏ? ପ୍ରେସର କୁକରରେ?
ନାଇଁ, ସେଇଟା ମାଟିରେ ଗୋଟେ ଥାଏ ପାତ୍ର, ସେଥିରେ ବସନ୍ତି ମାନେ ଆମର।
ଆଉ ମାଟି ପାତ୍ରକୁ ଆଣିକି ଗ୍ୟାସ୍ ଉପରେ ବସେଇ ଦିଅନ୍ତି।
ନାଇଁ, ଗ୍ୟାସ୍ରେ, ଚୁଲିରେ ସେଇଟା।
ଆଉ
ଆଚ୍ଛା।
ଗ୍ୟାସ୍ରେ ତ ପିଠା କେବେ ହେଇପାରିବ ମାନେ ପୋଡ଼ ପିଠା ହେଇପାରିବନି, ଆଉ ସବୁ ଚକୁଳି ପିଠା ଏସବୁ ହେଇପାରିବ।
ଗ୍ୟାସ୍ରେ ପିଠା କେବେ ହେଇପାରିବନି? ଆଚ୍ଛା ଆଚ୍ଛା।
ପତ୍ର ବି ଘୋଡ଼ାନ୍ତି ତାପରେ।
ଆଚ୍ଛା, ରଜ ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କୁହନ୍ତି ଆଉ?
ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ଆଚ୍ଛା, ଗୁଡ୍।
ଏବେ ଆଉ ଗୋଟେ ଗୀତ ଶୁଣିବା, ଗାଆନ୍ତୁ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ, ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ, ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ। ଦୁନିଆ ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ। Romeo Juliet, Romeo Juliet, Romeo Juliet, Romeo Juliet.
Okay, all the best.
Thank you.
Next contestant କିଏ ଆମର? ପୂର୍ବୀ।
ଆଚ୍ଛା, ପୂର୍ବୀ ଭାଓଲିନ୍ ଭାୟୋଲିନ୍ ବଜାନ୍ତି।
ବହୁତ ବଢ଼ିଆ ଭାୟୋଲିନ୍ ବଜାଉଛନ୍ତି। ପୂର୍ବୀ, ଦୋଳି ଖେଳିଛ ଆଜି?
ହଁ।
କୋଉଠି ଘରେ ଲାଗିଥିଲା ଦୋଳି?
ନା।
ଆଉ
ଯାଇଥିଲି ମାଉସୀ ଘରେ, ସେଇଠି ଲାଗିଥିଲା।
ମାଉସୀଙ୍କ ଘରେ ଦୋଳି ଲାଗିଥିଲା?
ହଁ।
ଖେଳିଲ? ଡର ଲାଗିଲାନି?
ନା।
ଆଚ୍ଛା, ଆମେ ଯଦି ତମକୁ କିଛି କୋଶ୍ଚିନ୍ ପଚାରିବୁ ତମକୁ ଡର ଲାଗିବ?
ନା।
ଲାଗିବନି? ଭାବି ପଚାରିବ କୋଶ୍ଚିନ୍।
ଆଚ୍ଛା କୁହ, ରଜରେ କୋଉ ପାନ ଖାଆନ୍ତି?
ରଜପାନ।
ରଜପାନଟା କେମିତି, ମାନେ ସେଟା ମିଠା ମିଠା ଲାଗେ ନା ବହୁତ ତୀଖା ଲାଗେ, ମାନେ କଡ଼ା ଲାଗେ?
ମିଠା।
ମିଠା। ତମେ ଖାଇଛ?
ହଁ।
ଆଚ୍ଛା, ଆମ ପାଇଁ ଟିକେ ଆଣିଲାନି।
କ'ଣ କ'ଣ ପଡ଼େ ରଜପାନରେ?
ପାନମଧୁରୀ, ଗୁଆ, ମିଠା।
ଆଚ୍ଛା, ଗୀତ ଗୋଟେ ଗା।
ଦେଖିକି ପଚାରିଲେ ଚଳିବ।
ଆଉ ମୁଁ ନମିତା ଆଣ୍ଟିଙ୍କର ଫ୍ୟାନ୍ ବୋଲିକି ମୁଁ ତାଙ୍କର ଗୋଟେ ଗୀତ ଗାଉଛି।
ଓକେ,
ଆଚ୍ଛା, ହଉ।
ଗାଲୋ।
ଧନ୍ୟବାଦ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଥିଲେ ମୋ ସାମ୍ନାରେ କାହାକୁ ଏ ଜୀବନରେ ଚାହିଁଲେ ବି ଚାହିଁପାରେ ନା, ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା।
Very good.
ମୋତେ ସବୁଠୁ ବଢ଼ିଆ ଲାଗିଲା ଲିରିକ୍ସ ତାର ଗୋଟେ କ୍ଲିଅର ଥିଲା ଗୋଟେ ଗୋଟେ ପୁରା।
ହଁ, ଆଉ ସେ ବହୁତ ଭଲ ବି ଗାଇଲା।
ମାନେ ଷ୍ଟ୍ରେସ୍ ଦେଇଦେଇଛି। ହଁ,
ହଁ,
ମାନେ Without ମ୍ୟୁଜିକ୍ରେ ସେ ସେତିକି ଗାଇପାରିଲା, ସେଇଟା ବହୁତ ବଡ଼ କଥା ଗୋଟେ।
thank you. Okay, all the best.
Thank you.
Thank you.
ଭାବି, ଆମେ ସମସ୍ତଙ୍କୁ ପାନ କଥା ପଚାରୁଛନ୍ତି, ଆପଣଙ୍କୁ ପାନ ଖାଇବାକୁ ଭଲ ଲାଗେ?
ମୁଁ କାଲି 2ଟା ଖାଇଛି। ମୁଁ କେବେ ଖାଏନି ପାନ, କେବେ ବି ଖାଏନି, କିନ୍ତୁ ରଜରେ ମଷ୍ଟ।
କାଲି ଖାଇଛନ୍ତି
ସେଇଟା ପୁଣି ହେଇଥିବ କ'ଣ କହ ତ, ଛାଚି ପାନ।
ଛାଚି ପାନ
ଛାଚି ପାନ ମାନେ ତାର ମସଲା ଗୁଡ଼ା ପୁରା ଛାଚି ହେଇକି ଥିବ।
ମାନେ ବହୁତ ବହୁତ ଥିବ।
ମାନେ ପୁରା ପ୍ୟାକ୍ ହେଇକି ଥିବ।
ଆଉ ସେ ପାନଟା ନା ଏତେ ମିଠା, ପାନର କେତେ ଗୁଡ଼ା ମାନେ ପତ୍ର ଆସେ, ଗୋଟେ ମିଠା ପତ୍ର ତାର ଆସେ,
ହୁଁ,
ଆଚ୍ଛା,
ସେ ମିଠା ପତ୍ରଟାରେ ହିଁ ସେ ପାନଟା ହୁଏ, ଆଉ ତା ଦେହରେ ଖାଲି ମିଠା ହିଁ ପଡ଼ିଥାଏ, ଜେଲି ଟାଇପ୍ର ଜିନିଷ ସବୁ ପଡ଼େ,
ଯୋଉ ନଡ଼ିଆ ମିଠା ପୁରା ଜେଲି ସବୁ
ଆଚ୍ଛା,
ଜେଲି, ହଁ ଖାଲି ମିଠା,
ସବୁ ମିଠା,
ମୁଁ
ଗୁଆ ନଥାଏ ସେଥିରେ,
ମାନେ ସେ ମଧୁର ବି ପଡ଼ିଥିଲେ ସେଥିରେ, ଯୋଉ ମିଠା ମଧୁର
ହଁ,
ସେଥିରେ ଗୁଆ ହିଁ ନଥାଏ।
ପଡ଼ିଥାଏ।
ରଜ ପାନରେ ଗୁଆ ନଥାଏ। ଆଉ ମୁଁ ମାନେ ଏତେ ବଡ଼ ପାନ ହେଇଥିବ, ବଟ୍ ପାଟି ଭିତରେ ଫାଷ୍ଟ ଇଏ ହେଲାକୁ ଲାଗେ ଯେ ଗାଲ ଫୁଲି ଯାଇଛି, କିନ୍ତୁ ବହୁତ ଇମିଡିଏଟ୍ ଖାଇ ହୁଏ
କି ମିଠା,
କିନ୍ତୁ
ଆଉ ବହୁତ ଟେଷ୍ଟି।
ଆଉ ପୁରା ମୁଡ୍ ଆସିଯାଏ ଖାଇକି।
ମୁଁ ଗୋଟେ କଥା କନଫ୍ୟୁଜ ହେଲି, ଯୋଉ ମାନେ ଆକ୍ଚୁଆଲି ଯୋଉ ମିଠା ପାନ ମାନେ ରଜରେ କାହିଁକି ଗୁଆ ପଡ଼େନି?
ପାନ ଭାଙ୍ଗି ଆସେ?
ମା, ଏତେ କଥା କିଏ ଜାଣିଛି, ଆମେ କେମିତି ଜାଣିବୁ?
ମୁଁ ଜାଣିନି, ଆମେ ଏତେ ରିସର୍ଚ୍ଚ କରିନୁ।
ନା, ସେଇଟା ଏଥିପାଇଁ କି ଝିଅମାନଙ୍କ ଦାନ୍ତ ଗୁଡ଼ା ବହୁତ ସଫ୍ଟ, ସେମାନେ ଆକ୍ଚୁଆଲି ଗୁଆ ଗୁଡ଼ାକୁ ଚୋବେଇ ପାରିବେନି, ତେଣୁ ସେଥିପାଇଁ ସେମାନଙ୍କୁ ସବୁ ସଫ୍ଟ ସଫ୍ଟ ମିଠା ସବୁ
ମୁଁ ଏଥିପାଇଁ ଯେ
ନା, ମୁଁ ଆଉ ଗୋଟେ କଥା
ନା, ମୁଁ ବି
ଥାଏ ତା ଦେହରେ।
ଭାବୁଛି ଭାବି, କ'ଣ ପାଇଁ କି ଗୁଆଟା ହାର୍ଡ ଥିବ ନା, ତ ଝିଅମାନଙ୍କ ମୁହଁଟା ସୁନ୍ଦର, ତ ଚୋବେଇ ଏମିତି ଏମିତି ଏତେ ଅବାଗିଆ କରିକି ମୁହଁ ଚୋବେଇ ନ ଚୋବେଇକି ସ୍ମୁଥଲି ଖାଇଲେ ହସି ହସି, ସେଇଥିପାଇଁ ଗୁଆ ପଡ଼େନି।
ଜାଣିଛି, ମୁଁ ଗୋଟେ ଜାଣିଛି ତାର କନକ୍ଲୁଜନ ହେଉଛି ଯେହେତୁ ରଜପାନ ସମସ୍ତେ ଖାଆନ୍ତି, ଏମିତିକି ଛୋଟଠୁ ବଡ଼ ଯାଏଁ, ଏ ଛୋଟମାନେ ଗୁଆ ଖାଇପାରିବେନି ବୋଲି ସେଥିପାଇଁ ଗୁଆ ଦିଅନ୍ତିନି।
ନା, ହଁ, ସେଇଟା ବି ହେଇପାରେ, ଆମେ ବି ତ ଛୋଟ ଅଛୁ, ଆଉ କ'ଣ ବଡ଼ ହେଇଗଲୁ?
ଦିଲ ତ ବଚ୍ଚା ହେ ଜି। ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆମର? ରଞ୍ଜିତା।
ଆଜ୍ଞା ମ୍ୟାମ୍।
କ'ଣ ନର୍ଭସ୍ ଲାଗୁଛି?
ଟିକେ ଟିକେ ନର୍ଭସ୍।
କାହିଁକି?
ଲାଷ୍ଟ ପରଫର୍ମାନ୍ସରେ ବହୁତ କନଫିଡେନ୍ସ ଥିଲା।
ଫାଇନାଲ୍ ରାଉଣ୍ଡ ଅଛି, ସେଥିପାଇଁ ଜଷ୍ଟ ଟିକେ ଟିକେ ନର୍ଭସ୍ ଅଛି।
ଆଚ୍ଛା, ନା ଟେନସନ୍ ହେଲେ ନା ଯଦି ପ୍ରେସରରେ ଆସିବେ କିଛି କରିପାରିବେନି, जो होगा देखा जाएगा।
ଓକେ ମ୍ୟାମ୍।
ହଁ, ରଜରେ କାହାକୁ ପୂଜା କରାଯାଏ?
ଲକ୍ଷ୍ମୀ ମାଙ୍କୁ।
ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ରଜରେ କ'ଣ କ'ଣ ସବୁ ଖେଳନ୍ତି?
ରଜରେ ଦୋଳି, ପୁଚି ଖେଳ ହୁଏ, ବାଗୁଡ଼ି ଆଉ ତାସ, ଲୁଡ଼ୁ ଖେଳାଯାଏ।
ହୁଁ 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 ଭାବି, ଆପଣ ରଜ ଗୀତ ଅଧା ଗାଇବେ, ତାପରେ ରଞ୍ଜିତା ତାକୁ ପୁରା କରିବେ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ହଁ,
ଆଚ୍ଛା, ତା ପରର ଲାଇନ୍ କିଛି ମନେ ଅଛି?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦିଶୁଥାଏ ଝଟ ଝଟ, ଲଦିଶୁଥାଏ ଝଟ ଝଟ।
ସୁନା ମୁକୁଟ ସେମିତି ସ୍ପେସିଫିକ୍ ଅଛି କି କେତେ କ୍ୟାରେଟ୍ର ହେଇଥିବ? ଆଉ ଗୋଟେ କ'ଣ ଗୀତ ଶୁଣିବା? ସାର୍ଥକ ଏଫଏମ୍ ଶୁଣନ୍ତି?
ହଁ।
ଏନି ଗୀତ ଯୋଉଟା ସାର୍ଥକ ଏଫଏମ୍ରେ ପ୍ଲେ ହେଇଥିବ ଆଉ ଆପଣଙ୍କର ବହୁତ ଫେଭରେଟ୍ ହେଇଥିବ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
Okay, thank you, all the best.
Thank you.
ହଁ, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟ। ଆରେ ଭାବି କ'ଣ ହେଲେ?
ଆରେ ସତେ ତ ଭାବି କୁଆଡ଼େ ଗଲେ?
ଲେଟ୍ ହବ ସରିବା ପାଇଁ, କ'ଣ କରିବା? ଆମେ ଶୋ କଣ୍ଟିନ୍ୟୁ କରିବା, ଭାବି ଆସିକି ଆମକୁ ଜଏନ୍ କରିବେ।
ହଁ, ଜଏନ୍ କରିବ।
ହଁ, ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆମର ଆସିଯାଆନ୍ତୁ।
ଓକେ,
ନମସ୍କାର,
ନମସ୍କାର, ହ୍ୟାପି ରଜ।
ହାପି ରଜ।
ଆପଣଙ୍କୁ ଦେଖିଲା ଦେଖିଲା ଭଳିଆ ଲାଗୁଛି।
ହଁ, ଦେଖିଥାଇ ପାରନ୍ତି।
ମୁଁ ବି କୋଉଠି ଦେଖିଛି ଆକ୍ଚୁଆଲି।
କୋଉଠି ଦେଖିଲେ?
ଆଚ୍ଛା ହଉ, ସେସବୁ କଥା ପରେ, ଆମେ ଆଗ କୋଶ୍ଚିନ୍ ସାରିଦେବା।
ଆଚ୍ଛା, ଠିକ୍ ଅଛି, ସେ କଥା ପରେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା।
ଆଉ ଲାଗୁଛି ତ ଆପଣ ୱିନର ହେଇପାରିବେ ବୋଲି ଆମ ଶୋର, ତଥାପି ଦେଖିବା କିଛିଟା କୋଶ୍ଚିନ୍ ପଚାରି ନେବା।
ଆଚ୍ଛା,
ଆପଣ ସାର୍ଥକ ଏଫଏମ୍ ଶୁଣନ୍ତି?
ଖାଲି ସାର୍ଥକ ଏଫଏମ୍ ହିଁ ଶୁଣେ।
ଖାଲି ସାର୍ଥକ ଏଫଏମ୍ ହିଁ ଶୁଣନ୍ତି? ଆଚ୍ଛା, ମୋର ଗୋଟେ ବହୁତ ଫେଭରେଟ୍ ଭଜନ ଅଛି, ମୁଁ ସେଇଟା ଗାଇବି, ଆପଣ ମୋତେ କହିବେ ତା ରିଲେଟେଡ୍ କିଛି କୋଶ୍ଚିନ୍ ପଚାରିବି, କହିବେ।
ଆଚ୍ଛା,
ଗୋଟେ ଭଜନ ଅଛି, ସଜେଇବୁ ନାହିଁ ବଉଳ ମାଳ, ଶୁଣିଛନ୍ତି?
ହଁ ଶୁଣିଛି।
ଆଚ୍ଛା, ତାର ସିଙ୍ଗରଙ୍କ ନାଁ ମୋତେ କହିପାରିବେ?
ତାଙ୍କ ସେ ଗୀତ ଯିଏ ଗାଇଛନ୍ତି ତ?
ସେ ଗୀତ ଯିଏ ଗାଇଛନ୍ତି।
ହଁ, ସିଏ ଟିକେ
ଆପଣ ରେଗୁଲାର ଶୁଣନ୍ତି ସାର୍ଥକ ଏଫଏମ୍, ନାଁ କହିପାରୁନାହାନ୍ତି?
ନା ନା ନା, ଆକ୍ଚୁଆଲି କ'ଣ କି ସେ ବେଳେବେଳେ ଟିକେ ଭୁଲିଯାଏ।
ଆଚ୍ଛା, ଭଜନଟା ବୋଲି ଭୁଲିଗଲେ କି?
ନା ନା ନାଇଁ, ମନେ ପଡ଼ିଲା, ସେଇଟା ଗାଇଛନ୍ତି ନମିତା ଅଗ୍ରୱାଲ।
ମନେ ପଡ଼ିଲା, ନମିତା ଅଗ୍ରୱାଲ ଗାଇଛନ୍ତି। ଠିକ୍ ଆନ୍ସର ଦେଇଛନ୍ତି ଆପଣ। ଆଚ୍ଛା, ତାଙ୍କୁ କେବେ ଦେଖିଛନ୍ତି?
ହଁ, ଦେଖିଛି ସ୍ୱପ୍ନରେ।
ସେଲ୍ଫି ନେଇଛନ୍ତି?
ସ୍ୱପ୍ନରେ ଦେଖିଛନ୍ତି? ତାଙ୍କ ସହିତ ସ୍ୱପ୍ନରେ ସେଲ୍ଫି ନେଇଛନ୍ତି?
ସେଲ୍ଫି ନେଇଛନ୍ତି?
ସେଲ୍ଫି?
ହଁ।
ନା ନା, ସେ ଭାଗ୍ୟ କାହିଁ ମୋର।
ଆଚ୍ଛା, ତାଙ୍କର ଆଉ କୋଉ ଗୀତ ଆପଣଙ୍କୁ ଭଲ ଲାଗେ?
ତାଙ୍କର ସବୁ ଗୀତ ଭଲ ଲାଗେ।
ରଜ କେତେ ଦିନ ପାଳନ କରାଯାଏ
ରଜ ମୁଁ ଯଦି କହିବି ମୋ ହିସାବରେ 5 ଦିନ।
5 ଦିନ।
ଆପଣଙ୍କ ହିସାବରେ?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ବସୁମତୀ ଗାଧୁଆ, 5 ଦିନ।
ଆଚ୍ଛା, ବସୁମତୀ ଗାଧୁଆର ଆଉ ଗୋଟେ ନାଁ ଅଛି।
ଯା
ହଁ, ସେଇଟା ତ କହିଲି ନା, ବସୁମତୀ ଗାଧୁଆ।
ହୁଁ, ତାର ଆଉ ଗୋଟେ ଡିଫରେଣ୍ଟ ନାଁ ଅଛି।
ସେ ଅଛି ଆଉ।
ରଜରେ କ'ଣ କ'ଣ ସବୁ ଖାଆନ୍ତି?
ରଜରେ ପୋଡ଼ ପିଠା ଆଉ ମିଠା ପାନ ଆଉ ଗୋଟେ ମାଡ଼ ବି ଖାଆନ୍ତି।
ହୁଁ ହୁଁ, ମାଡ଼ ଖାଆନ୍ତି?
ଆଜ୍ଞା ହଁ, ମାଡ଼ ଖାଆନ୍ତି। ଖାଇବେ ଆପଣମାନେ? ଜାଣିପାରୁନାହାନ୍ତି କାହାକୁ କଣ କହୁଛନ୍ତି? ସେଲ୍ଫି ନବା, ପୋଡ଼ପିଠା ଖାଆନ୍ତି, ଗୀତ ଗାଆନ୍ତୁ, କୋଉ ଗୀତ ଭଲ ଲାଗେ? ମାଡ଼ ତ ମୁଁ ଆପଣମାନଙ୍କୁ ଦେବି। ହ୍ୱାଟ୍ସଆପ୍ କଲ୍ ମୁଁ ମୋ ମ୍ୟାଡାମକୁ ଆପଣ ଏତେ କୋଶ୍ଚିନ୍ କେମିତି ପଚାରି ପାରିଲେ? ଏଇଠି ଲିସା ଚନ୍ଦନ ପ୍ରେମ କାହାଣୀ ଚାଲିଛି ନାଇଁ?
ଓହୋ,
ମାନେ
ଏଇଠି କିଛି ଚାଲିନି, ଏଇଠି ଆମର ଚାଲିଛି ଯେ ରଜର ଗୋଟେ ବ୍ଲାଷ୍ଟ କରିବା ପାଇଁ ଏଇଟା ଗୋଟେ ପ୍ଲାନ୍ ଥିଲା।
ଆଚ୍ଛା
ଆଣ୍ଡ ଆମେ ଚାହୁଁଥିଲୁ ଯେ କେବଳ ସିଙ୍ଗିଂ କୁଇନ୍ ନୁହନ୍ତି ସିଏ ବି ଡ୍ରାମା କୁଇନ୍, ସେଇଟା ସମସ୍ତଙ୍କୁ ଜଣେଇ ଦେବା ପାଇଁ, ସେଇଥିପାଇଁ ଏଇଟା ଗୋଟେ ସ୍ପେଶାଲ ପ୍ଲାନ୍ ଥିଲା।
ମୁଁ ବି ସେମିତି ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, ଆପଣ ଡ୍ରାମା ଭଲ କରିପାରନ୍ତିନି, ଡ୍ୟାନ୍ସ ବି ଦି ଜଣ କରିପାରନ୍ତି। ତ ଡ୍ୟାନ୍ସ କରିବା ପାଇଁ ରେଡ଼ି ହେଇଯାଅ ମୋ ସହିତ। ମ୍ୟାଡ଼ାମ, ପନିଶମେଣ୍ଟ ମିଳିଲା ତ?
ମୁଁ ଏଥର ମୋ ଜାଗାକୁ ମୁଁ ଚାଲିଲି।
ନିହାତି ମ୍ୟାଡ଼ାମ, ସିଓର ସିଓର, ଆସିଯାଅ।
ସିଓର ସିଓର।
ମାମା, ଛୋଟବେଳେ ତ କିଛି ଗୋଟେ କରିଥାନ୍ତୁ, ଆଟଲିଷ୍ଟ ଓହଳେଇ ଦେଇଥାନ୍ତୁ, ନହେଲେ ସାଳରେ ନେଇକି ଟିକେ ମାରିଥାନ୍ତୁ, ହାଇଟ୍ଟା ଟିକେ ହେଇଯାଇଥାନ୍ତା, ଏଡ଼ିକିଟେ ହେଇଯାଉଛି। ଛାଡ଼, ମୋ ମ୍ୟାମ୍କୁ ତ ଆପଣମାନେ ବହୁତ ହଇରାଣ କଲେ। ରଜ କେତେ ପ୍ରକାର କହିଲ ଦେଖି?
ରଜ କେତେ ପ୍ରକାରର?
ଆଜ୍ଞା, ରଜ କେତେ ପ୍ରକାର?
ରଜ ଯିଏ ଯେମିତି ବନେଇ ପାରିବ ସେତେ ପ୍ରକାରର।
ଆଚ୍ଛା ଆଚ୍ଛା, ମୁଁ ଡ୍ୟାନ୍ସ କରିକି ମନେଇବି, ଡ୍ୟାନ୍ସ ପ୍ରକାର
ହଁ, ଡାନ୍ସ ପ୍ରକାରର। ମୁଁ ଯଦି କାହାକୁ ଗାଳି ଖାଇକି ବନେଇବି ତାହେଲେ ଗାଳି ପ୍ରକାରର। ମୁଁ ଯଦି କାହାକୁ ମାଡ଼ ମାରିବି, ମାଡ଼ ପ୍ରକାରର।
ଏମିତି ହୁଏ କି?
ହଁ,
ଆପଣଙ୍କ ମହାଶୟ କ'ଣ ଜାଣିଛନ୍ତି ଟିକେ ଜାଣିନେବା। ଆଜ୍ଞା, ଆପଣଙ୍କ ପାଇଁ ରଜଟା କେତେ ପ୍ରକାରର?
ରଜଟା ହେଉଛି ମୋ ପାଇଁ, ମାନେ ମୁଁ ଏକୁଟିଆ ଯେମିତି ସେମିତି ଗୋଟିଏ ପ୍ରକାରର। ଆକ୍ଚୁଆଲି କ'ଣ କି ଲେଡ଼ିଜ୍ ମାନେ ରଜ ବନଉଛନ୍ତି, ଆମେ ତ ଦେଖିବା ଲୋକ, ତ ଆମେ ଦେଖି ଦେଖି ଗୋଟିଏ ପ୍ରକାର ଗୋଟିଏ ଜଣକୁ ଆମେ ନିଜକୁ ଦେଖୁଛୁ, ଦେଖିବା ପ୍ରକାରର।
ଦେଖିବା ପ୍ରକାରର।
ଏଇଲେ ମୋ ମ୍ୟାମ୍କୁ ପଚରା ହଉଥିଲା 5 ପ୍ରକାର, କେମିତି କେମିତି କ'ଣ କ'ଣ, ବସୁମତୀ ରଜକୁ କ'ଣ କୁହାଯାଏ। ଯେତେବେଳେ ନିଜ ଉପରେ ଆସିଲା, ଯିଏ ଯେମିତି ବନିବ ସେ ସେମିତି। ଠିକ୍ ଅଛି, ମାଫ କରିଦେଲି। ହ୍ୱାଟ୍ସଆପ୍ କଲ୍ ନା, କିଛି କଥା ମନରେ ରଖେନି। ତେବେ ମୋ ସହିତ ଗୋଟେ ଡ୍ୟାନ୍ସ କରିବାକୁ ପଡ଼ିବ।
ଠିକ୍ ଅଛି, ରେଡ଼ି।
ଓକେ, ତ ଡ୍ୟାନ୍ସ କରିବା?
ହୁଁ, ଡାନ୍ସ ପ୍ରକାରର ରଜ ହେଇଯିବ।
ଓକେ, ଠିକ୍ ଅଛି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି
ଥିଲା କେବେଠୁ ଜୀବନେ ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ହାୟ, ଆସିବାର ଥିଲା କେବେଠୁ ଜୀବନେ ଆସିଲୁ ତୁ ଏତେ ଡେରିରେ।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ଥାଉ ଥାଉ, ସେତିକି ଥାଉ। ଗୋଲାପି ଗୋଲାପି ପିନ୍ଧିଛି ମୁଁ ଗୋଲାପି, ମାନେ ହ୍ୱାଇଟ୍ ଆଣ୍ଡ ବ୍ଲୁ ପିନ୍ଧିକି ଗୋଲାପି ଗୋଲାପି। ମାନେ କ'ଣ, ମୁଁ ଟିକେ ଖାଲି ବାହାରକୁ ଯାଇଥିଲି, ରେଜଲ୍ଟଟା କ'ଣ ଜାଣିବା ପାଇଁ ଦେଖୁଥିଲି, ଆଉ ତମେ ତିନି ଜଣ ପୁରା ଏଠି ଚଲେଇଛ ଗୋଲାପି ଗୋଲାପି ନା?
ମାର୍କେଟରେ ପୁରା ଘୋ ଘା ଚାଲିଛି।
ମାର୍କେଟରେ ପୁରା ଘୋ ଘା ଚଲେଇଛନ୍ତି। ଲିସା ଚନ୍ଦନଙ୍କ ପ୍ରେମ କାହାଣୀ ଭିତରେ ହ୍ୱାଟ୍ସଆପ୍ ଗର୍ଲ ତମେ କାହିଁ ପଶି ଆସିଲ?
ଆକ୍ଚୁଆଲି ମୋର ଜମାନା ଚାଲିଛି ନା ହ୍ୱାଟ୍ସଆପ୍ ଗର୍ଲ, ସମସ୍ତଙ୍କ ମଝିରେ ପଶିଯାଏ, ତ ଏମାନେ ଦି ଜଣଙ୍କୁ ମୁଁ କେମିତି ଏକାଠି ହେବାକୁ ଦେଇଥାନ୍ତି?
ବାପରେ! ହଉ, ତମ ନାଟକ ସେତିକି ଥାଉ, ଏବେ ତମେ ଯାଅ। ଲିସା ଚନ୍ଦନକୁ ରିକ୍ୱେଷ୍ଟ କରୁଛି ଜଜେସ୍ ସେଟ୍କୁ ଯାଆନ୍ତୁ। ଏବେ ଆମର ଫଳାଫଳ ଜାଣିବାର ସମୟ ହେଇଗଲାଣି। ୱେଲ୍, ତେବେ ସବୁ ପ୍ରତୀକ୍ଷାର ଅନ୍ତ ବହୁତ ଶୀଘ୍ର ଘଟିବାକୁ ଯାଉଛି। ରଜ ଆଇଡଲ 2017ର ୱିନର କିଏ ହେବେ ଆପଣ ବାସ୍ ଏଇ ସାଙ୍ଗେ ସାଙ୍ଗେ ଜାଣିଯିବେ। ଜଜେସ୍ ମାନେ ତାଙ୍କର ବିଚାର ଫଳ ଅଲରେଡ଼ି ଭାବି ସାରିଛନ୍ତି, ଘୋଷଣା କରିବା ବାକି ଅଛି। ତେବେ ଆପଣଙ୍କ ଛାତି ଧକ୍ ଧକ୍ ହେଉଥିବ, ମୋ ଛାତି ଧକ୍ ଧକ୍ ହେଉଛି, କଣ୍ଟେଷ୍ଟେଣ୍ଟ ମାନଙ୍କ ଛାତି ବି ଧକ୍ ଧକ୍ ହେଉଥିବ। ତେବେ ଆପଣ ଜାଣିସାରିବେଣି ଯେ କିଏ ସବୁଠୁ ଭଲ ପରଫର୍ମ କରିଛନ୍ତି, କିଏ ତାଙ୍କର ବେଷ୍ଟ ଟ୍ୟାଲେଣ୍ଟ ଆଜି ଏଇଠି ଶୋ କରିଛନ୍ତି, ସିଏ ହିଁ ହେବେ ଆଜିର ସାର୍ଥକ FM Raja idol 2017ର winner. Raja idol 2017ର final result ଆସିସାରିଛି, ମୋ ହାତରେ ଅଛି। ୱେଲ୍, ତେବେ କିଏ ହେଇଛନ୍ତି ରଜ ଆଇଡଲ୍ 2017 ସାର୍ଥକ ଏଫ୍ଏମ୍ର, ମୁଁ ନିଶ୍ଚିତ ଭାବରେ ଜଣେଇବି ଆପଣଙ୍କୁ। ବଟ୍ ସେଥିପାଇଁ ମୁଁ ଫର୍ଷ୍ଟ ଇନଭାଇଟ୍ କରିବି ଆମର ସବୁ ପାର୍ଟିସିପେଣ୍ଟମାନଙ୍କୁ ମେନ୍ ଷ୍ଟେଜ୍କୁ ଆସିଯିବେ ଏବଂ ଜଜେସ୍ ମାନଙ୍କୁ ବି ରିକ୍ୱେଷ୍ଟ କରିବି ମେନ୍ ଷ୍ଟେଜ୍କୁ ଆସିଯିବେ। ସାର୍ଥକ FM Raja idol 2017ର ଫାଇନାଲିଷ୍ଟ ମାନେ ମୋ ସହିତ ଅଛନ୍ତି ଏବଂ ମୋ ସହିତ ବି ଅଛନ୍ତି ଆଜିର ଜଜେସ୍। ଫଳାଫଳ ଆସିସାରିଛି ଏବଂ ସମସ୍ତଙ୍କର ଉତ୍କଣ୍ଠା ଯେ କିଏ ବନିବ ଏ ବର୍ଷର ସାର୍ଥକ FM Raja idol. ଆଉ ବେଶୀ ସମୟ କାହାକୁ ବି ଅପେକ୍ଷା କରେଇବିନି। ଆଉ ଗୋଟେ କଥା କହିବି କି ଯେଉଁମାନେ ସମସ୍ତେ ପାର୍ଟିସିପେଣ୍ଟ ଥିଲେ, 100 ଜଣରୁ ଅଧିକ ପାର୍ଟିସିପେଣ୍ଟ ଆମର ଏଇ ସାର୍ଥକ FM Raja ଆଇଡଲ୍ରେ ଅଂଶଗ୍ରହଣ କରିଥିଲେ ଏବଂ ତା ମଧ୍ୟରୁ ଆମେ ବାଛିଛୁ ଏଇ 5 ଜଣଙ୍କୁ ଫାଇନାଲିଷ୍ଟ ଭାବରେ ଏବଂ ତାଙ୍କ ଭିତରୁ ଆଜି ଯିଏ ୱିନର ହେବେ ତାଙ୍କୁ ତ ନମିତା ଅଗ୍ରୱାଲ ସୁର ସାମ୍ରାଜ୍ଞୀ ପିନ୍ଧେଇବେ ମୁକୁଟ, ରଜ ଆଇଡଲ ମୁକୁଟ, ଏବଂ ତା ଛଡ଼ା ସମସ୍ତଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର ସାର୍ଥକ FM ତରଫରୁ। ତେବେ ଫାଇନାଲିଷ୍ଟଙ୍କ ନାଁ ଲାଷ୍ଟକୁ ଆନାଉନ୍ସ କରିବି, କିନ୍ତୁ ଯେଉଁମାନେ ପ୍ରାଇଜ୍ ପାଉଛନ୍ତି ମନ ଦୁଃଖ କରିବେନି, କାରଣ ଆପଣ ବନିପାରନ୍ତି ନେକ୍ସଟ ଇୟରର ରଜ ଆଇଡଲ, ସାର୍ଥକ FM Raja idol 2018। ମନରେ ଆଶା ରଖିଥିବେ, ବିଶ୍ୱାସ ରଖିଥିବେ। ତେବେ ରିକ୍ୱେଷ୍ଟ କରିବି ସୁନୈନାଙ୍କୁ, ସେ ପ୍ରାଇଜ୍ ନେଇକି ଆସିବେ ଏବଂ ଦେବା ପାଇଁ ଅର୍ପିତାଙ୍କୁ। ଅର୍ପିତା ସାମ୍ନାକୁ ଆସିବେ। ଅର୍ପିତାଙ୍କୁ ଦେବା ପାଇଁ ମୁଁ ତୁଷାରଙ୍କୁ ଅନୁରୋଧ କରୁଛି। ପରବର୍ତ୍ତୀ ପ୍ରାଇଜ୍ ଦେବାକୁ ପୁଣି ରିକ୍ୱେଷ୍ଟ କରିବି ସୁନୈନାଙ୍କୁ ଏବଂ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଛନ୍ଦିତାଙ୍କୁ, ପ୍ରାଇଜ୍ ଦେବେ ଶର୍ମିଲାଙ୍କୁ। ୱେଲ୍, ତେବେ ବାକି ରହିଲେ ତିନି ଜଣ। ଏଇ ତିନି ଜଣଙ୍କ ଭିତରୁ ଜଣେ ହେଉଛନ୍ତି ୱିନର, ସେ ତ ଆପଣ ଜାଣିଯିବେ କିଏ, କିନ୍ତୁ ବର୍ତ୍ତମାନ ପୁଣି ଥରେ ସୁନୈନାଙ୍କୁ ରିକ୍ୱେଷ୍ଟ କରିବି ଦେବା ପାଇଁ ପ୍ରାଇଜ୍। ଚନ୍ଦନକୁ ରିକ୍ୱେଷ୍ଟ କରୁଛି ପୂର୍ବୀଙ୍କୁ ଦେବା ପାଇଁ। ଫାଇନାଲ ରହିଲେ ରଞ୍ଜିତା ଆଣ୍ଡ ମନୋରମା। ରଞ୍ଜିତା ଏବଂ ମନୋରମାଙ୍କୁ ରିକ୍ୱେଷ୍ଟ କରୁଛି ମଝିକୁ ପଳେଇ ଆସିବେ, କାରଣ ଏଇ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଆଜିର ସାର୍ଥକ FM Raja idol 2017, କାରଣ ଯିଏ ସବୁଠୁ ଭଲ ପରଫର୍ମ କରିଥିଲେ ସିଏ ହିଁ ହେଉଛନ୍ତି ଆଜିର ବିଜେତା। ତ ସାର୍ଥକ FM Raja idol 2017 ବନୁଛନ୍ତି ମନୋରମା। କଂଗ୍ରାଚୁଲେସନ। ଏବଂ ରଞ୍ଜିତାକୁ ରିକ୍ୱେଷ୍ଟ କରୁଛି ଛନ୍ଦିତାଙ୍କୁ ଦେବା ପାଇଁ ପ୍ରାଇଜ୍। ଛନ୍ଦିତା, ଦୟାକରି ରଞ୍ଜିତାଙ୍କୁ ପ୍ରାଇଜ୍ ଦେଇଦିଅ।
କଂଗ୍ରାଚୁଲେସନ ମନୋରମା। ନମିତା ଅଗ୍ରୱାଲଙ୍କୁ ରିକ୍ୱେଷ୍ଟ କରୁଛି ତାଙ୍କୁ ରଜ ଆଇଡଲ କ୍ରାଉନ୍ ପିନ୍ଧେଇବେ ଏବଂ ତା ସହିତ ଆମର ସାର୍ଥକ FM ତରଫରୁ ଗିଫ୍ଟ ହ୍ୟାମ୍ପର ବି ପ୍ରଦାନ କରିବେ। ବହୁତ ବହୁତ କଂଗ୍ରାଚୁଲେସନ ମନୋରମା। ଏତେ ଦୂରରୁ ସେ ଆସିଛନ୍ତି, ଏତେ ସମୟର ପ୍ରୟାସ, ଏତେ ସମୟର ଟ୍ୟାଲେଣ୍ଟ ଶୋ କରି ସେ ବନିପାରିଛନ୍ତି ସାର୍ଥକ FM Raja idol 2017। Congratulation Manorama. ପଚାରିବି କି କେମିତି ଲାଗୁଛି ଆଜିର, ମାନେ ବର୍ତ୍ତମାନ ଯେଉଁ ତମେ ଫିଲ୍ କରୁଛ, କ'ଣ ଫିଲ୍ କରୁଛ?
ବହୁତ ଖୁସି ଲାଗୁଛି ଏଠିକି ଆସିକି, କାହିଁକିନା ଆମ ଘର ଲୋକ ରାଜି ନଥିଲେ ଆସିବା ପାଇଁ। ବାପା ବହୁତ ବିଗୁଡ଼ୁଥିଲେ, ଏବେ ବି ସୁଦ୍ଧା ଫୋନ୍ କରି ବହୁତ ରାଗୁଛନ୍ତି କି କାହିଁକି ଆସିଥିଲୁ ତୁ, ଆଉ ଘରକୁ ଆସିବୁନି, ସେଇଠି ରହିଯା, କଥା ମାନୁନୁ ସମସ୍ତଙ୍କର, ସବୁଆଡ଼େ ବୁଲୁଛୁ। ଏଠିକି ଆସି ବହୁତ ଖୁସି ଲାଗୁଛି। ତାପରେ ମୁଁ ବି ଯେତିକି ଜାଣିଛି, ସବୁଠି ଯିଏ ସୁନ୍ଦର ଲାଗନ୍ତି ସେମାନଙ୍କୁ ହିଁ ୱିନର୍ କରନ୍ତି, କିନ୍ତୁ ସୁନ୍ଦର।
ମନୋରମା, ତମେ ବହୁତ ସୁନ୍ଦର, ତମେ ହାର୍ଟରୁ ସୁନ୍ଦର, ତମର ପରଫର୍ମାନ୍ସ ବହୁତ ସୁନ୍ଦର ଆଣ୍ଡ ତମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଜଣେ ମଣିଷ ଭାବରେ ବହୁତ ସୁନ୍ଦର। ଭଗବାନ କାହାକୁ କେମିତି ଗଢ଼ିଛନ୍ତି ସେଟା ଆମ ଉପରେ ନାହିଁ, କିନ୍ତୁ ନିଜ ପାଖରେ ଯେଉଁ କଳା ଅଛି, ନିଜ ପାଖରେ ଯେଉଁ ପ୍ରତିଭା ଅଛି, ତାକୁ ଯଦି ଆମେ ସୁନ୍ଦର ଭାବରେ ସମସ୍ତଙ୍କ ସାମ୍ନାରେ ତାକୁ ଆମେ ଦେଖେଇ ପାରିବା, ସେଇଟା ହିଁ ଆମ ପ୍ରକୃତ ସୁନ୍ଦରତା। ବହୁତ ବହୁତ ଧନ୍ୟବାଦ। ଆଉ ବାପାଙ୍କୁ କହିଦେବ ଆଉ ରାଗିବେନି, କାରଣ ସାର୍ଥକ FM ତରଫରୁ ବହୁତ ବଢ଼ିଆ ଗିଫ୍ଟ ହ୍ୟାମ୍ପର ମିଳିଛି ତମକୁ। ଏବଂ ଯେଉଁମାନେ 2018ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଆଜିଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ ସାର୍ଥକ FM organise କରିବାକୁ ଯାଉଛି 2018 ରଜ ଆଇଡଲ୍ ଆର ବର୍ଷ। ସେ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ସବୁ ପ୍ରିପାରେସନ୍ ଅଛି ଷ୍ଟାର୍ଟ କରିଦିଅନ୍ତୁ ଏବଂ ଏଇ ରଜ ଯେଉଁ ଚାଲିଛି ଏବେ ଏଇ ବର୍ଷର ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ରଜ ଦୋଳି ଖେଳନ୍ତୁ, ପୋଡ଼ପିଠା ଖାଆନ୍ତୁ, ପାନ ଖାଆନ୍ତୁ। ଆଉ ସବୁବେଳେ କ'ଣ ଟ୍ୟୁନ୍ କରି ରଖିଥିବ ନିଜ ରେଡ଼ିଓ ସେଟ୍ରେ? 91.9 ସାର୍ଥକ FM, ଏଥର ଜମିଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା। ଯେବେଠୁ ଆଖି ଆଖି ମିଶିଲା, ପ୍ରେମର କି ରଙ୍ଗ ଲାଗିଲା, ମୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା। ତୋ ପାଇଁ ବେଚାରା ମନ ଫିରଦୋଷୀ, ତୋ ବିନା ସପନ ଲାଗେ ପରଦେଶୀ।
ତୁ ଥିଲେ ବୟସ ମୋର ମଖମଲି, ତୋ ପ୍ରେମ ରଙ୍ଗରେ ମୁଁ ଯେ ରଙ୍ଗୋଲି।
ତୁମର ମର୍ତବା,
ତୁମର ହର ବଫା,
ମୋ ଦିଲ ଦିୱାନା ହେଇଗଲା, ଦିଲ ଦିୱାନା ହେଇଗଲା।
ତେବେ ଏମିତି ଟ୍ୟୁନ୍ କରି ରଖିଥାନ୍ତୁ 91.9 ସାର୍ଥକ FM, ଏଥର ଜମିଲା, ଏବଂ ସାର୍ଥକ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ 91.9 ସାର୍ଥକ ଏଫଏମ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା ବି ଏଠି ଇଭେଣ୍ଟ ହେଉଛି, ରଜ ଆଇଡଲ୍ ହେଉଛି, ସବୁକିଛି ଆପଣମାନେ ସେଇଠି ଦେଖିପାରିବେ ଏବଂ 91.9 ସାର୍ଥକ ଏଫଏମ୍ରେ ଶୁଣିପାରିବେ। ପୁଣି ଦେଖା ହେବ ଆର ବର୍ଷ ଏଇ ସାର୍ଥକ FM Raja idol 2018ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସ୍ୱାତି ତରଫରୁ ସମସ୍ତଙ୍କୁ ଢେର ସାରା ପ୍ୟାର ଏବଂ ବହୁତ ସାରା ଭଲ ପାଇବା।
ହାପି ରଜ।